ଆମ ନୃତ୍ୟ ଆମ ସଂସ୍କୃତି କାର୍ଯ୍ୟକ୍ରମ ମାଧ୍ୟମରେ ଢେମସା ଲୋକନୃତ୍ୟ ଉତ୍ସବ ଉତ୍କଳ ଆଲୁମିନା ଏବଂ ଆଦିତ୍ୟ ବିର୍ଲା କମ୍ପାନୀ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ଆଦିବାସୀ ଲୋକନୃତ୍ୟ ମହୋତ୍ସବ ଢେମସା। ଆଦିବାସୀ କଳା ସଂସ୍କୃତିର ବିକାଶ ସହ ସ୍ଥାନୀୟ ଲୋକନୃତ୍ୟର ବିକାଶ ନିମନ୍ତେ 8 ବର୍ଷ ହେଲା ରାୟଗଡ଼ା ଜିଲ୍ଲା ଟିକ୍ରିଠାରେ ଥିବା ଏହି କମ୍ପାନୀ ପ୍ରୟାସ ଜାରି ରଖି ଚଳିତ ବର୍ଷ ମଧ୍ୟ ଏହି ଉତ୍ସବକୁ ମହାସମାରୋହରେ ପାଳନ କରିଛି। 2 ଦିନ ଧରି ଆୟୋଜିତ ହୋଇଥିବା ଉତ୍ସବକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି। ଉତ୍କଳ ଆଲୁମିନାର ୟୁନିଟ୍ ହେଡ୍ ଏନ୍ ନାଗେଶଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବର ପ୍ରଥମ ଦିନରେ 23ଟି ସାଂସ୍କୃତିକ ଦଳ ଭାଗ ନେଇ ଢେମସା ନାଚ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେହିପରି ଦ୍ୱିତୀୟ ତଥା ଉଦ୍ଯାପନୀ ଦିବସରେ ଓଡ଼ିଶା ସରକାରଙ୍କ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। କମ୍ପାନୀ ତାର ପାରିପାର୍ଶ୍ୱିକ ଗ୍ରାମାଞ୍ଚଳର ବିକାଶର ଗୁରୁତ୍ୱ ଦେଇ ଏଭଳି ଅନେକ କାର୍ଯ୍ୟକ୍ରମମାନ କରିଆସୁଛି ଏବଂ ଏଥିପାଇଁ କମ୍ପାନୀ ପ୍ରତିବଦ୍ଧତା ସହ କାର୍ଯ୍ୟକ୍ରମ ଜାରି ରଖିଥିବା କହିଛନ୍ତି କମ୍ପାନୀର ୟୁନିଟ୍ ମୁଖ୍ୟ ଶ୍ରୀ ନାଗେଶ। ଥୁଆମୂଳରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।